ପ୍ରିୟଙ୍କା ଗାନ୍ଧୀ ହେବେ ଭାରତର ପ୍ରଧାନମନ୍ତ୍ରୀ। ମୋଦିଙ୍କୁ ଟକ୍କର ଦେବେ କଂଗ୍ରେସର ରାଜକୁମାରୀ। ପଦ୍ମ ପାଖୁଡ଼ାକୁ ହାତରେ ଛିଡ଼ାଇ କରିବେ ସଫା। ଭଙ୍ଗା ହାତକୁ ମେଡିସିନ ଦେଇ ଭଲ କରିବେ ପ୍ରିୟଙ୍କା ଗାନ୍ଧୀ। ହଁ ଦର୍ଶକ ବନ୍ଧୁ, ଭାରତର ଆଗାମୀ ପ୍ରଧାନମନ୍ତ୍ରୀ ହେବେ ପ୍ରିୟଙ୍କା ଗାନ୍ଧୀ। ପୁଣି ଗାନ୍ଧୀ ପରିବାର ହାତରେ ରହିବ ଦେଶର ଶାସନ ଭାର। ରୋଗିଣା କଂଗ୍ରେସକୁ ମେଡିକାଲ ନେଇ ଭଲ କରିବେ ପ୍ରିୟଙ୍କା ଗାନ୍ଧୀ। ଆଉ ଭାଙ୍ଗି ପଡ଼ିଥିବା ହାତକୁ ମେଡିସିନ ଦେଇ ଉଠାଇବେ। କଂଗ୍ରେସର ହାତକୁ ଭଲ କରି ବହୁ ଦିନ ଧରି ଉପାସରେ ଥିବା କଂଗ୍ରେସ ନେତାମାନଙ୍କୁ ଖାଇବାକୁ ଦେବେ ପ୍ରିୟଙ୍କା। ଭାଇ ରାହୁଲ ଗାନ୍ଧୀଙ୍କୁ ନିଜ ହାତରେ ରୋଷେଇ କରିବା ପାଇଁ କୋର୍ଟ ନାହିଁ କରିବା ପରେ ଭାଇଙ୍କ କଂଗ୍ରେସ ଭୋଜିର ଦାୟିତ୍ୱ ନେବେ ଭଉଣୀ ପ୍ରିୟଙ୍କା ଗାନ୍ଧୀ। କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀଙ୍କ ପାଇଁ ରାଜସିଂହାସନରେ ବସିବା ମନା ହେବା ପରେ ଏବେ ରାଜକୁମାରୀ ପ୍ରିୟଙ୍କା ହିଁ ଏକମାତ୍ର ସାହା ଭରସା। ମା ସୋନିଆ ଗାନ୍ଧୀ ବାର୍ଦ୍ଧକ୍ୟ ପାଇଁ ବିଶ୍ରାମ ନେଉଛନ୍ତି ଆଉ କଂଗ୍ରେସର ରାଜକାର୍ଯ୍ୟରୁ ନିଜକୁ ଦୂରେଇ ରଖୁଛନ୍ତି। ତେଣୁ କଂଗ୍ରେସର ତ୍ରାଣକର୍ତ୍ତା ରୂପରେ ଆବିର୍ଭାବ ହେବେ ପ୍ରିୟଙ୍କା ଗାନ୍ଧୀ। ଏମିତିରେ ପ୍ରିୟଙ୍କା ଗାନ୍ଧୀଙ୍କ ଦେହରେ ବହୁଛି ରାଜନୀତିର ରକ୍ତ। ଶାସନ କରିବାର କଳା ତାଙ୍କର ଜନ୍ମଗତ ଅଭ୍ୟାସ। ଲୌହ ମାନବୀ, କଡ଼ା ନାରୀ ନେତ୍ରୀ ତଥା ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ନାତୁଣୀ ସିଏ। ଇନ୍ଦିରା ଗାନ୍ଧୀଙ୍କ ପରି ଚେହେରା ସାଙ୍ଗକୁ କେଶ ବିନ୍ୟାସ ମଧ୍ୟ ଇନ୍ଦିରା ଗାନ୍ଧୀଙ୍କ ପରି ରହିଛି। ତେଣୁ ପ୍ରିୟଙ୍କା ଗାନ୍ଧୀଙ୍କୁ ଦ୍ୱିତୀୟ ଇନ୍ଦିରା ଗାନ୍ଧୀ ବୋଲି ଲୋକମାନେ କୁହନ୍ତି। ତେଣୁ ସେ ଅତି ଶୀଘ୍ର କଂଗ୍ରେସ ଦଳର ଭାବି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଘୋଷଣା ହେବେ ବୋଲି ଲୋକମାନେ ଆଲୋଚନା କରୁଛନ୍ତି। କାରଣ ଏକ ବିବାଦୀୟ ବୟାନ କାରଣରୁ ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ଚାଲିଯାଇଛି। ସାଂସଦ ପଦରୁ ତାଙ୍କୁ ବିଦା କରାଯାଇଛି ଆଉ ସଂସଦରେ ତାଙ୍କ ପଦକୁ ରଦ୍ଦ କରାଯାଇଛି। ଏମିତିକି ଦୀର୍ଘ 8 ବର୍ଷ ଯାଏଁ ସେ ନିର୍ବାଚନ ଲଢ଼ି ନପାରନ୍ତି। ତେଣୁ ରାହୁଲ ଗାନ୍ଧୀଙ୍କ ସ୍ଥାନ ନେବାକୁ ଯାଉଛନ୍ତି ତାଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀ, ଯାହାକୁ ନେଇ ଲୋକମାନେ ଏବେ ଆଲୋଚନା କରିବା ଆରମ୍ଭ କରିଦେଇଛନ୍ତି। ଯେଉଁ କଂଗ୍ରେସ ଦଳ ଦିନେ ଦେଶକୁ ଦୀର୍ଘ 50 ବର୍ଷରୁ ଅଧିକ ସମୟ ଧରି ଶାସନ କରିଥିଲା, ସେହି କଂଗ୍ରେସ ଦଳ ଏବେ ନିଜକୁ ବଞ୍ଚାଇବା ପାଇଁ ଅସ୍ତିତ୍ୱର ଲଢ଼େଇ କରୁଛି। ଘୋର ସଙ୍କଟ ମଧ୍ୟ ଦେଇ ଗତି କରୁଛି ଭାରତୀୟ ଜାତୀୟ କଂଗ୍ରେସ। ଆଉ କଂଗ୍ରେସକୁ ଏହି ସଙ୍କଟରୁ କେବଳ ପ୍ରିୟଙ୍କା ଗାନ୍ଧୀ ହିଁ ଉଦ୍ଧାର କରିପାରିବେ ବୋଲି କଂଗ୍ରେସ ନେତାମାନେ ଆଶା ବାନ୍ଧିଛନ୍ତି। ସେଥିପାଇଁ ପ୍ରିୟଙ୍କା ଗାନ୍ଧୀଙ୍କୁ ଏକ ବଡ଼ ଦାୟିତ୍ୱ ଦେବା ପାଇଁ ଯାଉଛି ଜାତୀୟ କଂଗ୍ରେସ, ଯାହାକୁ ନେଇ କଂଗ୍ରେସ ନେତାମାନେ ଏବେ ଆଲୋଚନା କରିଛନ୍ତି। ତେବେ ଆଗକୁ ପ୍ରିୟଙ୍କା ଗାନ୍ଧୀଙ୍କୁ ଦଳ କେଉଁ ଦାୟିତ୍ୱ ଦେଉଛି, ତାହା ଦେଖିବା ପାଇଁ ବାକି ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।